ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁଜ ପତାକା, ଫ୍ଲାଗ ଅଫ୍ ହେଇସାରିଛି କଳାହାଣ୍ଡିର ପ୍ରଥମ ଲକ୍ଷ୍ମୀ ବସ୍। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଡିଜାଇନ୍ ଲକ୍ଷ୍ମୀ ବସ୍ର। ଦୁଇ ପଟେ ଝୋଟି ପ୍ରକାରର ଡିଜାଇନ୍ ହେଇଛି, ଯାହାକି ଲୋକମାନଙ୍କୁ ବସ୍ଟି ନିଜର ନିଜର ଲାଗିବା ପାଇଁ ଏ ଡିଜାଇନ୍ କରାଯାଇଛି। ସେଥିପାଇଁ ଯେଉଁମାନେ ଲକ୍ଷ୍ମୀ ବସ୍ ଡିଜାଇନ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ପୁଣି ଥରେ କହି ରଖୁଛି, ଏସି, ନନ୍ ଏସି ଦୁଇ ପ୍ରକାରର ବସ୍ ସୁବିଧା ଅଛି। ଏକଦମ କମ୍ ଟଙ୍କାରେ, ଏକଦମ ସୁବିଧାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପରସ୍ପର ସହିତ ଯୋଡ଼ି ହେଇଯିବ। ଇଏ ହେଉଛି ଲକ୍ଷ୍ମୀ ବସ୍ର ସ୍ୱପ୍ନ। ଆଉ କେଉଁଠି ନା କେଉଁଠି ସେଇଥିପାଇଁ ଏହାର ଟ୍ୟାଗଲାଇନ୍ ଦିଆଯାଇଛି ଘରେ ଘରେ ଲକ୍ଷ୍ମୀ, କାହିଁକିନା ଘରେ ଘରେ ପହଞ୍ଚିବ ସୁଯୋଗ। ଆଉ ଏଇ ସୁଯୋଗକୁ ଘରେ ଘରେ ପହଞ୍ଚେଇବାରେ ମିଶନ ଶକ୍ତିର ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ବହୁତ ବଡ଼ ଭୂମିକା ରହିବ। ଆମ ମାଆମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଲକ୍ଷ୍ମୀ ବସ୍ରେ, ତାର ଅପରେସନ୍ସଠୁ ନେଇକି ତାକୁ ସଫଳ କରିବା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଦେଖିବାକୁ ଯାଉଛନ୍ତି କି କେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବ। ଇଏ ଗୋଟେ ନିଆରା ଦୃଷ୍ଟାନ୍ତ, ଇଏ ଗୋଟେ ନିଆରା ଉଦାହରଣ କି ଯେଉଁ ସେବାକୁ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି, ସେଇ ସୁବିଧା, ସେ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ କି ନାହିଁ, ତାର ତଦାରଖ କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆଜ୍ଞା କେଉଁଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ ଡ୍ରାଇଭ୍ କରୁଛନ୍ତି ଲକ୍ଷ୍ମୀ ବସ୍ର ଇନିସିଏଟିଭ୍କୁ, କାହିଁକିନା ସେ ହିଁ ଲକ୍ଷ୍ମୀ ବସ୍ ପଛର ଆମ ସମସ୍ତଙ୍କର ପ୍ରେରଣା, ଲକ୍ଷ୍ମୀ ବସ୍କୁ ସମୃଦ୍ଧ କରିବା ପଛରେ ତାଙ୍କର ମାର୍ଗଦର୍ଶନ। ଆପଣମାନେ ଦେଖିପାରୁଛନ୍ତି, ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ।
ମୁଖ୍ୟମନ୍ତ୍ରୀ ଯାତ୍ରା କରୁଥିଲେ, ଆପଣ ଦେଖୁଛନ୍ତି ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିଲେ, ଫ୍ଲାଗ କଲେ, ତାପରେ ଯାତ୍ରା କରୁଛନ୍ତି। ଆଉ ଯାହା କହିଛନ୍ତି କଳାହାଣ୍ଡିରେ ବିକାଶ ହେବ, ଗୋଟେ ସୂଚନା ମଧ୍ୟ ଦେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ହେବ। ଅଭିବାଦନ ମଧ୍ୟ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଯାତ୍ରା କରୁଛନ୍ତି। କଳାହାଣ୍ଡିବାସୀ ବେଶ ଉତ୍ସାହିତ ଅଛନ୍ତି।